ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ପଞ୍ଚକ। ଆଉ ଆଜିଠାରୁ ତ ହେଇଯାଇଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସବୁ ଆମର ତ ବଡ଼ ଓଷା ହୁଏ, ସେଥିପାଇଁ ବହୁତ ସାରା କାମ ତ ଲେଟ୍ରେ ସରିଲା, ଲେଟ୍ରେ ବି ଗାଧେଇଲି। ଆଉ ମୋ ମାଉସୀମାନେ କେହି ଆସିନାହାନ୍ତି, ଆସିବେ। ତ ଏବେ ଏଠି ମିଲି ଠାକୁର ପୂଜା କରୁଛି। ଆଉ ଆକୁ କହିଲି ଟିକେ ମୋ ପାଇଁ ଚାହା ବନା। ମୁଣ୍ଡ ସଫା କରିକି ଆସିଲି, ଚାହା ବନଉଛି। ପିଏନି ତ ମୁଁ ଏମିତି ଚାହା କେବେ, ତ ଟିକେ ପିଇଦେବା, କାହିଁକିନା ଥଣ୍ଡା ଧରି ପକେଇବ। ତ ଆଉ ସବୁ କେମିତି କ'ଣ ସବୁ ପଞ୍ଚକ ବନଉଛନ୍ତି? ଚୁଇଁ ଏଠି ଗାଧେଇକି ରେଡ଼ି। ସିଏ ତ ମାମୁଁ ଘରକୁ ଆସିଛି, ମାନେ ତାକୁ ଆଉ କିଛି ଦେଖାଯାଉନି ରାସ୍ତାଘାଟ, ଖାଲି ବୁଲିବ। ଏତେ କପଡ଼ା କଚା ହେଇଛି ଯେ ଶୁଖିବାକୁ ଜାଗା ନାହିଁ, ସେଥିପାଇଁ ସେଠି ବାପା ଆଉ ଗୋଟେ ରଖିଛନ୍ତି। ମିଲି ପୂଜା କରୁଛି, ଇଏ ତାକୁ ଜଗିକି ବସିଛି। ଏବେ ଚାହା ପିଇଦେବା, ତାପରେ କ'ଣ ଖାଇବାକୁ ବନିବ, ରୁଟି ଫୁଟି। ଆଜିଠାରୁ ତ ପୁରା ସାଧା। ଆକ୍ଚୁଆଲି 7 ଦିନ ଠାରୁ ସାଧା ଖାଇବା କଥା, ବଟ୍ ଆଜି 5 ଦିନ ଠାରୁ। ମୋ ଆଈ ଯେତେବେଳେ ଥିଲା ସେତେବେଳେ ଆମର ପୁରା 15 ଦିନ ଆଗରୁ ଖାଉଥିଲୁ। ଆଉ ଏବେ ତ ପାରିବୁନି, ଆଉ କ'ଣ କରିବା? ଆଉ ଅରୁଆ ଭାତ ଖାଇଲେ ବି ତ ଏମିତି ଦେହରେ ଯାଉନି। ଆଉ ସେଥିଲାଗି 5 ଦିନ ଠାରୁ ପଞ୍ଚୁକ 5 ଦିନ ପାଳିବା। ଆଉ ଏମିତି ବି ତ ମୋ ଶ୍ୱଶୁର ଯେହେତୁ ଡେଥ୍ କରିଯାଇଛନ୍ତି, ମୁଁ ଓଷା କରିବିନି, ମାନେ ଏମିତି ପାଳିବି ଆଉ ଓଷା ଇଏ କରିବିନି। ତ ସେଥିଲାଗି 5 ଦିନ ଠାରୁ ଖାଇଦେବି ଏଥର ଆଉ ଅରୁଆ। ଆଉ ଚାହା ପିଏନି ବୋଲି ଲାଲ ଚା କରୁଛି ଗୁଡୁ। ଇଏ ମୋ ହେଲ୍ପର ଆଇଛି ରୋଡ଼ରୁ, ସେ ଚାହା ବନେଇବ ଆଉ ମୁଁ ପିଇବି ନା। ଛୁଆ କାଇଁ ତ ଏଟା କେତେ ଟଙ୍କା?
37।
ବାବା!
ଏଇଟା।
ଏଟା କେତେ?
ଇଏ ବି 37।
କମ୍ କରିବନି?
ଫିକ୍ସ।
ଓ, ଫିକ୍ସ ରେଟ୍। ଏଟା କ'ଣ ସିଲଭର ନୁହେଁ ତ?
ଢଳାଇ।
ଢଳେଇ କ'ଣ ଏତେ ହାଲକା? ଢଳେଇ ତ ଏତେ ହାଲକା ହେବନି ବେ ବାବା।
ଢଳାଇ।
ଭାଗ୍ୟରେ ଥିଲେ ଭାଇ ସାଇକେଲରେ ବସିବାକୁ ମିଳେ। ଯାହା ମୋତେ ସେ ସାଇକେଲରେ ବସେଇକି ନେଉଛି। ଚାଲ ଯିବା ଆମ ମନ୍ଦିର। ଆମର ମୂଲିଆ ମାନେ ଲାଗି ଯାଇଛନ୍ତି ସଫା କରିବା ନାକି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମୂଲିଆ ସବୁ। ମୂଲିଆ ମାନେ ସଫା କରୁଛନ୍। କେତେ କେତେ ଟଙ୍କା ନେବ କୁହ, ସବୁ ସଫା କରିକି ସାଇଜ କରିଦିଅ। ବହୁତ ଜୋର ବି ଥଣ୍ଡା, ପୁରା ଛିଙ୍କ ଆସୁଛି ଏତେ ଜୋର। ଦେହ ଜମା ଭଲ ଲାଗୁନି। କିଛି ଭିଡ଼ିଓ ବି ଦିନମାନେ ଆଉ ସୁଟ୍ କରିପାରିନି। କାମ ସାରିକିନା ଦେହ ଖରାପ ହେଇଗଲା। ଯାଉଛି ଟିକେ ରାତିରେ କ'ଣ ଏବେ ରୁଟି ହେବ କି କ'ଣ ହେବ ଦେଖିବା। ଏବେ ତ ସନ୍ଧ୍ୟା ହେଇଗଲାଣି। ମେଡ଼ିସିନ ଖାଇବି, ମେଡ଼ିସିନ ଆସିଛି। ଦେହ ବହୁତ ଖରାପ, ନାକ ଫାରା କେମିତି ହେଇଯାଉଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ରାତିରେ ସବୁ ଦେଖେଇବି ଆପଣମାନଙ୍କୁ। ଆଜି ପୁରା ବେଳ ପୁରା ଖରାପ, ହାତଟା ପୁରା ଛେଞ୍ଚି ହେଇଯାଇଛି ମୋର, ବହୁତ ଜୋରରେ ଛେଞ୍ଚି ହେଇଯାଇଛି। କ'ଣ କରିବା, ଏତେ ବ୍ଲଡ଼ ବାହାରିଲା କହିବାର ନାହିଁ। ମେସିନ୍ ଆମର ଚାଲିଛି, ବନଉଛି ମେସିନ୍। ପୁରା ଫୁଲକା ଫୁଲକା ପୁରୀ ଦେଖନ୍ତୁ ଆମର, ପୁରା ଫୁଲକା ଫୁଲକା ପୁରୀ, କେତେ ମସ୍ତ ଫୁଲୁଛି। ସିମେଇ ତ ବନି ସାରିଲାଣି, ଖାଲି ପୁରୀ ବନଉଛି। ପୂଜା ତାର ଗୋଟେ ମିନିଟରେ ବେଲି ଦଉଛି ନିହାତି 20ଟା ବାଗିଆ ପୁରୀ।
ମାନେ ଏତେ ଫାଷ୍ଟ। ଏମିତି ଭାଇ ଭାଗ୍ୟରେ ଥିଲେ ମିଳେ। ଭଉଣୀ ଗୋଡ଼ରେ ତେଲ, ଥଣ୍ଡା ଧରିଛି ବୋଲି ତେଲ ଘଷୁଛି। ମୁଁ କାହା ଗୋଡ଼ରେ କେବେ ଘଷିନି ନାନୀ, ତୋ ଗୋଡ଼ରେ ଫାଷ୍ଟ ଟାଇମ୍ ଘଷୁଛି।
ସତ କଥା ବା।
କ'ଣ?
ଆଜି ଫାଷ୍ଟ ଟାଇମ୍ ପାଇଁ ତୋରି ଗୋଡ଼ରେ ଘଷୁଛି, ନହେଲେ ବାପାଙ୍କ ମା।
ବାବା ବାଗେଇକି ସେମିତି ଘଷନା, ମତେ କୁତୁ କୁତୁ ଲାଗିବ। ମିଲି ଘଷିଦେବୁ ଭଲ ଏପଟ ଗୋଡ଼ରେ। କ'ଣ ବସେଇଛୁ କି ଗ୍ୟାସରେ? କାଟୁଛି ବି କଂସଟା କି ଧୀରେ।
ଆରେ ପାଣି ଆଣିବି।
ମୁଁ ଟିକେ ଘଷିଦେବି।
ଆରେ ହବା, କାଇଁ ତେଲ ହାତ ହରିକା ହଉଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମିଲି ନେଇ ଆଇଲା ଖାଇବାକୁ। ଚାଲ ଆମେ ଖାଇ ନେବା।